ରାଜ୍ୟପାଳଙ୍କର ଫିଟନେସ୍ ଦେଖି ଲୋକେ ହେଲେ ଆଶ୍ଚର୍ଯ୍ୟ। ଏକାଥରକରେ ମାରିଲେ 51 ପୁଶ୍-ଅପ୍। ବୟସ କେବଳ ଏକ ସଂଖ୍ୟା, ତାହାକୁ ପ୍ରମାଣିତ କରିଛନ୍ତି ତାମିଲନାଡୁର ରାଜ୍ୟପାଳ ଆର୍.ଏନ୍. ରବି। 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ନିଜ ଶାରୀରିକ ଫିଟନେସ୍ ଓ ଏନର୍ଜିରେ ସମସ୍ତଙ୍କୁ କରିଛନ୍ତି ଚକିତ। ଶନିବାର ସକାଳେ ମଦୁରାଇ ୱେଲମାଲ ଏଜୁକେସନ ଇନଷ୍ଟିଚ୍ୟୁଟ୍ରେ ଆୟୋଜିତ ଏକ ଭବ୍ୟ ଯୋଗ ସମାରୋହରେ 73 ବର୍ଷୀୟ ରାଜ୍ୟପାଳ ନା କେବଳ ଯୋଗ ଅଧିବେଶନର ନେତୃତ୍ୱ ନେଇଥିଲେ, ବରଂ ଏକାଥରକରେ 51 ପୁଶ୍-ଅପ୍ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରାଇ ଦେଇଥିଲେ। ତେବେ ଏହି ଆୟୋଜନରେ 10,000ରୁ ଅଧିକ ଛାତ୍ର ଉପସ୍ଥିତ ରହିଥିଲେ, ଯିଏକି ଯୋଗ ପ୍ରତି ତାଙ୍କ ଉତ୍ସାହ ଓ ଭାରତ ପ୍ରତି ପ୍ରାଚୀନ ପରମ୍ପରାର ପ୍ରଚାର ପ୍ରସାର କରିବା ପାଇଁ ଆୟୋଜନ କରାଯାଇଥିଲା। ତେବେ ସୂଚନା ରହିଛି, ରାଜ୍ୟପାଳ ରବି ଭାରତୀୟ ପୁଲିସ ସେବା ଅଧିକାରୀ ମଧ୍ୟ ରହିଛନ୍ତି। ସେ ଯୋଗ ଦିବସ ଅବସରରେ ପାରମ୍ପରିକ ଔପଚାରିକ ପୋଷାକକୁ ଛାଡ଼ି ଟ୍ରାକସୁଟ୍ ପିନ୍ଧି ଯୋଗ କରିଥିଲେ। ସିଜନର ଶେଷରେ ସେ ଗୋଟିଏ ଥରରେ ଲଗାତାର 51 ପୁଶ୍-ଅପ୍ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଦର୍ଶକ ତାଳି ଓ ଉତ୍ସାହପୂର୍ଣ୍ଣ ସମର୍ଥନ କରିଥିଲେ। ଏହାସହ ତାଙ୍କର ସଫଳତାକୁ ମଧ୍ୟ ସ୍ୱାଗତ କରିଥିଲେ। ବହୁ ଦର୍ଶକଙ୍କୁ ଏହାକୁ ବିଶ୍ୱାସ କରିବା କଷ୍ଟକର ହେଉଛି ଯେ 70 ବର୍ଷରୁ ଅଧିକ ବୟସର ବ୍ୟକ୍ତି କିଭଳି ଏତେ ଶକ୍ତି ପ୍ରଦର୍ଶନ କରିପାରିବେ। ଏହା ପୂର୍ବରୁ ସମାରୋହକୁ ସମ୍ବୋଧିତ କରି ରାଜ୍ୟପାଳ କହିଥିଲେ, ଯୋଗ କେବଳ ଶାରୀରିକ ବ୍ୟାୟାମ ନୁହେଁ, ବରଂ ଏହା ଆତ୍ମାର ସଚେତନତା, ମାନସିକ ସ୍ପଷ୍ଟତା, ଭାବନାତ୍ମକ ସନ୍ତୁଳନ ଓ ଆଧ୍ୟାତ୍ମିକ ବିକାଶର ଏକ ମାର୍ଗ। ଏହା ଭାରତର ବିଶ୍ୱକୁ ଏକ ମୂଲ୍ୟବାନ ଉପହାର। 2015ରେ ଭାରତ ପ୍ରଥମ ଥର ଜାତିସଂଘରେ 21 ଜୁନରେ ଆନ୍ତର୍ଜାତୀୟ ଯୋଗ ଦିବସ ରୂପରେ ମାନ୍ୟତା ପାଇଥିଲା। ସେବେଠାରୁ ହିଁ ପ୍ରତିବର୍ଷ ସାରା ବିଶ୍ୱରେ ଯୋଗ ପ୍ରତି ଉତ୍ସାହ ବଢ଼ିବାରେ ଲାଗିଛି। ସେ ଏହା ମଧ୍ୟ ଉଲ୍ଲେଖ କରି କହିଛନ୍ତି ଯେ 21 ଜୁନ ଗ୍ରୀଷ୍ମ ସଂକ୍ରାନ୍ତିର ଦିନ ସୂର୍ଯ୍ୟଦେବଙ୍କୁ ସମର୍ପିତ, ଯାହାକି ପୃଥିବୀ ପାଇଁ ଶକ୍ତିର ସ୍ରୋତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।